ମୋତେ କହୁଥିଲେ ମୁଁ ଭିଡ଼ିଓ ବନଉଛି, ନିଜେ ଦେଖିଲା ବେଳକୁ କେତେ ଥର ଭିଡ଼ିଓ ବନାଉଛନ୍ତି ଆପଣମାନେ ଦେଖନ୍ତୁ। ଯେତେବେଳେ ବି ସୁଯୋଗ ପାଇବେ ଗୋଟେ 5ଟା ଖଣ୍ଡେ ରିଲ୍ସ ଭିଡ଼ିଓ ବନେଇ ଦେଇଥିବେ। ମୁଁ ଗୋଟେ ବନେଇଲା ବେଳକୁ ଅପା 5ଟା ବନେଇ ଦେଇଥିବେ। ଏତେ ଟ୍ୟାଲେଣ୍ଟେଡ୍ ଅପା।
ସେ କାଲି ଦିନ 12ଟାରୁ ସନ୍ଧ୍ୟା ରାତି 9ଟା ପର୍ଯ୍ୟନ୍ତ ଗୋଟେ ଭିଡ଼ିଓ ବନେଇ ଚାଲିଥିଲା। ମୁଁ ସମହି, ମୁଁ ସମହି କଣ ସେଟା ଗୀତ? ମୁଁ ସମହି।
ତମ ଭଳିଆ ଏତେ ଟ୍ୟାଲେଣ୍ଟ ମୋର କାହିଁ? ମୋର ତ ଗୋଟେ ଭିଡ଼ିଓ ବନେଇବାକୁ ବହୁତ ଟାଇମ୍ ଲାଗୁଛି, ତମେ କିନ୍ତୁ 5ଟା 10ଟା ଭିଡ଼ିଓ ବନେଇ ଦଉଛ।
You are very talented more than me, understand?
ତମେ ବେଶୀ talented.
No, I am not talented. ମୁଁ ଟିକେ ଏନ୍ଜୟ କରିକି ଦେଖନ୍ତୁ, ଏମାନଙ୍କ ଦେହ ସହୁନି। ଗୋଟେ ଭିଡ଼ିଓକୁ ହଜାର ଥର କରୁଛନ୍ତି, କରୁନାହାନ୍ତି। ମୁଁ ଗୋଟେ କରି ଛାଡ଼ିଦେଲା ବେଳକୁ ଆଙ୍କର କଣ ହେଇଯାଉଛି।
କିଏ କହିଲା ଦେହ ସହୁନି? ମୁଁ ତ ଏନକରେଜ କରେ ଯେ ଅପା ଭିଡ଼ିଓ
ଖାଉଛୁ ପିଉଛୁ, ହଉଛି କଣ, ଯାଉଛି କୁଆଡ଼େ? କାହିଁକି ବଳ ପ୍ରୟୋଗ କରୁନଥିବେ ଭିଡ଼ିଓ ଗଲାବେଳେ? ମୁଁ ଯେମିତି ବଳ ପ୍ରୟୋଗ, ମୁଁ ଖାଇ ପିଇ ହଟା କଟା ବଳ ପ୍ରୟୋଗ କରିକି ଭିଡ଼ିଓ ବନଉଛି।
ଆହୁରି କେତେ ହଟା କଟା ହେବି ମୁଁ?
ହଟା
ଆହୁରି କେତେ ହଟା କଟା ହେବି? ଆଉ ହେଲେ ଅସୁବିଧା ହବ, ଫାଟିଯିବି ପୁରା ମୋଟି ହେଇକି।
ଅଛି?
ପୁରା ଦେଖାଯାଉଛି, ଭଲ ଦେଖାଯାଉଛ।
ଭଲ ଦେଖାଯାଉଛି?
Nice looking. କ'ଣ ଅପା କରୁଥିଲେ? ମୁଁ ସମ୍ମୋହିନୀ।
ମୁଁ ସମ୍ମୋହିନୀ, ମୁଁ କ'ଣ
ପୁରା ଗୀତଟା।
କ'ଣ ସେ ଗୀତଟା? କ'ଣ ସେ ଗୀତଟା?
ସରମି ଲତାର
ଲତାର
ସରମ ପରସେ ଅଲିଅଳି ଅଭିମାନିନୀ ମୁଁ ସମ୍ମୋହିନୀ।
ମରିଯାଆନ୍ତି କାଲି। ମୁଁ ପୁରା ଇରିଟେଟ୍ ହେଇଗଲି। ଗୋଟେ ପିଲାର ପେସେନ୍ସକୁ ମାନିବାକୁ ପଡ଼ିବ। ଆପଣମାନେ ଭାବି ପାରିବେନି ରିୟାର ପେସେନ୍ସ ବିଷୟରେ। ସୋ ପେସେନ୍ସ। ମୁଁ ଗୋଟେ ଗୀତ ଏତେ ଥର ଯଦି କରିବି, ମୁଁ ଟୋଟାଲି ଆପ୍ଟାକୁ ଅନଇନଷ୍ଟଲ୍ କରିଦେବି।
ମୁଁ କେତେ ଥର ଏମିତି କରିଛି କି?
ହଜାରେ ମୁଁ କହିବି, କାଉଣ୍ଟ କରିଛି।
କେତେ ଥର ଏମିତି କରିଛି କହିଲ?
ମୁଁ ତ ଆସିବା ଭିତରେ ଦେଖିଲି, ପାଖାପାଖି ସେ କରିଥିବ, ସେଇଟା ଟ୍ରାଏ କରିଥିବ 200 ଥର ଖଣ୍ଡେ।
ନା ଫ୍ରେଣ୍ଡସ୍, ଏତେ ଥର ବି ମୁଁ କରିନି ହେଲା।
1500 ଥର ମାନେ କମ୍ କହିଦେଲି।
ନା, ବଦନାମ କରୁଛ ତମେ, ବଦନାମ କରୁଛ।
ଗୋଟେ ଭିଡ଼ିଓକୁ ସେ 1500 ଟ୍ରାଏ କରୁଛି, ସେତେବେଳକୁ ମୁଁ 1500ଟା ଭିଡ଼ିଓ କରିସାରିଲିଣି। ମୁଁ ଯାହା କରିଦେଲି ବାସ୍ ସରିଲା। ସିଏ ମୁଁ ସମୟୀ ଚଲେଇଛି ଗୋଟେ ପାଲା, ହଲିଉଡ଼ରେ ଓସ୍କାର ପାଇବ।
ହଉ, ଗୋଟେ ଖୁସି ଆଉ।
ଚାଲୁ ସଂସ୍ଥା ଚାଲୁ, ଖାଲି ତ କନ କନ।
ନୂଆ ନୂଆ ଗୋଟେ ଶିଖିଛନ୍ତି।
ଚାଲିଛି, ଖାଲି ତ କନ କନ। ଆଗରେ ଡଲି ବସୁଛନ୍ତି ପାଟିରେ।
ଅପା ସେଇଠି ମେକଅପ୍ ନେଉଛନ୍ତି ଆମର। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମିଲି ଅପା ନିଜେ ମୋତେ କହୁଥିଲେ ସରମିଲତା, ଦେଖିଲା ବେଳକୁ ଏବେ ନିଜେ କରିସାରିଲେଣି 5 ଥର ସରମିଲତାର ସରମ ପରସେ। ଦେଖନ୍ତୁ ଦେଖନ୍ତୁ, ଆହୁରି ଯାଇଛନ୍ତି, ଚୁଇଙ୍ଗମ୍ ଖାଉଥିଲେ, ହେଲାନି ବୋଲି ଆଉ ଥରେ କରିବା ପାଇଁ ଯାଇଛନ୍ତି ଚୁଇଙ୍ଗମ୍ ପକେଇକି। ତ ଫ୍ରେଣ୍ଡସ୍, ଆପଣ ଏବେ ନିଜେ ମିଲି ଅପାଙ୍କ ମୁହଁରୁ ଶୁଣନ୍ତୁ ଯେ ସିଏ କେତେ ଥର ସମ୍ମୋହିନୀ କରିଛନ୍ତି। ମୁଁ ନିଜେ ଭିଡ଼ିଓ ମୋବାଇଲ ଧରିଥିଲି ତ ସେ ମୋତେ ଠକି ପାରିବେନି। କୁହ, କେତେ ଥର କଲ?
ମୁଁ ବି 15 ଥର ହେଲାନି ମୋର।
ବଡ଼ ପାଟିରେ, ବଡ଼ ପାଟିରେ।
ମୁଁ ବି ସେମିତି।
କହୁନ।
ସରି, ମୁଁ ଆକ୍ଚୁଆଲି ଜାଣିନଥିଲି ଗୀତଟା ବହୁତ ଡିଫିକଲ୍ଟ ଥିଲା ତ ସେ ମଝିରେ ହିଁ ହସ ଥିଲା, ମୋର ହେଲାନି ବାରମ୍ବାର।
କଣ ଥିଲା ମଝିରେ?
ମଝିରେ ଗଲେ ମୁଁ ଅଲି ଅଳି ରାଜା କଣ ଅଲି ଅଳି ଅଭିମାନୀ।
ଅଭିମାନୀ।
ମିଲି ପାଟି ବହୁତ ଜୋର ଶୁଣୁଛି।
ସେ ଯୋଉ ଅଲି ଅଳି ଅଲି ଅଳି ଅଭିମାନିନୀ ସେ ଯୋଉ ଥିଲା, ସେ ମୋର ସିଙ୍କରେ ହେଲାନି ତ। ସରି ରିୟା, ଆକ୍ଚୁଆଲି ମୋର ଟିକେ 10-15 ଥର ଟିକେ ଲାଗିଲା, ତାର ଖାଲି 200-300 ଥର ଖଣ୍ଡେ ହେଇଛି।
20 ଥର।
ଆକ୍ଚୁଆଲି ଟିକେ ଡିଫିକଲ୍ଟ ସେଟା, ସିଙ୍କ ଟିକେ ଡିଫିକଲ୍ଟ। ମୁଁ ସମ୍ମୋହିନୀ।
ସେଇ ମୁଁ ସମ୍ମୋହିନୀ କରିବା ପାଇଁ ହିଁ ଏ ବୁଲୁ ସେପଟେ ସୁଟିଂ ଚାଲିଛି, ସୁଟିଂ ଚାଲିଛି। ମାଡ଼ ଗୋଳ ହେଇଗଲେଣି ସେପଟେ। କେତେ ଥର ଏଇ ସମ୍ମୋହିନୀକୁ ତମେ ଦେଖି ସାରିଲଣି ଅପା? ଏ ଭିଡ଼ିଓକୁ କେତେ ଥର ଦେଖିଲଣି?
ଚାରି ପାଞ୍ଚ ଥର ଦେଖିଲି। ଭଲ ଭଲ କମେଣ୍ଟସ୍ ଆସିଲା ତ। ଫାର୍ଷ୍ଟ ଟାଇମ୍ ଗୋଟେ ଏକ୍ସପ୍ରେସନ୍, ଅଡ୍ ଏକ୍ସପ୍ରେସନ୍ ଦେଇକି ଗୀତଟା କଲି। ଗାଳି ପଡ଼ିବ ମୋଠୁ, ମୋ ପୁଅର ଗାଳି ଦବ।
କିଏ ଭାଇ?
ଇଏ କ'ଣ?
ଇଏ କ'ଣ ସମ୍ମୋହିନୀ?
ଇଏ କଣ ସମ୍ମୋହିନୀ? ତୋ ବୟସ ଅଛି କି ତ?
କ'ଣ ମିଲି ଅପାଙ୍କର ଗୋଟେ ବୟସ ନାହିଁ? ଏବେ ବାହା ହେବେ ଆଉ ଥରେ ମିଲି ଅପା ଦରକାର ପଡ଼ିଲେ। ମାନେ ସେଇଭଳିଆ ତମର ଏବେ ଦେଖାଉଛ ତମେ।
ଟିକେ ବେଶୀ ଟିକେ ଗାଢ଼ା ହେଇଗଲା।
ନାଇଁ ନାଇଁ, ସତରେ ଅପା।
ବେଶୀ ଗାଢ଼ା।
ଏବେ ତମ ପଛରେ କେତେ ଜଣ ଲାଇନ୍ ଲଗେଇଥିବେ କହିଲ ତମେ?
ମୋ ପଛରେ ଗୋଟିଏ ଲାଇନ୍ ମାରୁଛି, ମୋ ପୁଅ। ମୋ ଜୀବନକୁ ଖାଉଛି ଜଣେ। ମାମା, କେତେବେଳେ ଆସିବୁ? ଆଉ କିଏ ମୋ ପୁଅ ଛଡ଼ା, ମୋ ବର ଛଡ଼ା ଆଉ କିଏ ଲାଇନ୍ ମାରିବ ମତେ ଆଜ୍ଞା? ସେକାଳ ପଖାଳ ଭୁଲିଗଲିଣି।
ଲସି ପିଇବାକୁ ଆମେ ପଳେଇ ଆସିଛୁ। ସୁଟିଂ ଏବେ ଟିକେ ଅଫ୍ ଅଛି ଆମର, ସେଥିପାଇଁ। ଇଏ ଆମର ପାଖ ସପ୍ ମୋହିନୀକୁ। ଆଉ ମିଲି ଅପା ମୁଁ ଆସିଛୁ, ଆଉ ଜ୍ୟୋତି ଭାଇ ଆସୁଛି, ମାନେ ମୋ ରାକ୍ଷସ ଭାଇ ସିଏ ଆସୁଛି। ଆସିଲେ ଲସି ପିଇବ। ଆଉ ଡାକିଲୁ ଆସିଲାନି, ଏବେ ଫୋନ୍ କରୁଛି। ଏବେ ଲୋଭ ଲାଗିଲା ତାକୁ ଆମେ ଲସି ପିଇବାକୁ ଆସିଛୁ ବୋଲି। ଲସି ମାନେ ଏଇ ପ୍ୟାକେଟ୍ ଲସି, ପେପର ବୋଟ୍। ଆଉ ଆର ଲସି ତ ଏ ପାଖରେ କେଉଁଠି ନାହିଁ, ସେଥିପାଇଁ ଏଇଟା କାମ ଚଳେଇଦେବୁ। ଗରମ ପ୍ରବଳ ହେଉଛି, ସେଥିପାଇଁ ଲସିର ଦରକାର ଟିକେ ଥିଲା ଆମକୁ। ମିଲି ଅପା ସେପଟେ ଭିଡ଼ିଓ ବନାଉଛନ୍ତି ତାଙ୍କର। ମିଲି ଅପା କହୁଛନ୍ତି କ'ଣ ଏତେ ଶୀଘ୍ର ସରିଗଲା? ପିଇଲ ତ ନା କ'ଣ କଲ? ତାହେଲେ ଆମକୁ ଠକିଦେଲେ ବୋଧେ ଅଙ୍କଲ, ଆମକୁ ଠକିଦେଲେ।
ବହୁତ ଶୀଘ୍ର ସରିଗଲା। ଆଉ ହଉ, ଆଉ ଚାରି ପାଞ୍ଚଟା ପିଇଦେବା ଆଉ।
ଚାରି ପାଞ୍ଚଟା ଆହୁରି?
ନା, ଆମେ ଆଇସ୍କ୍ରିମ୍ ଖାଇବୁ।
ଏଇଠି ରାକ୍ଷସ ଭାଇ ଆସିଲା, ଏବେ ରାକ୍ଷସ ଭଳିଆ ଖାଇବ ଆଇସ୍କ୍ରିମ୍।
ମୁଁ ଆଗ ଭଳିଆ ଖାଇଦଉଛି, ଖାଇବା ଟିକେ କମଉଛି।
ଏବେ ସେ diet ରେ ଅଛି, diet ରେ।
ସେ ଆଗ ଭଳିଆ ଖାଇବନି, ଆଗ ଖାଇବା କମିଯାଇଛି, ଡାଇଟିଂ।
He is in diet.
ice cream ଗୋଟେ ଭଲ ଆଇସ୍କ୍ରିମ୍ ଖାଇବି ମୁଁ।
ମୁଁ ବି ଗୋଟେ ଭଲ ଆଇସ୍କ୍ରିମ୍।
ଭଲ ଆଇସ୍କ୍ରିମ୍।
ନରୁଲା ନାଇଁ। ବଟରସ୍କଚ୍ ଖାଇବୁ ତୁ ଜ୍ୟୋତି?
ଗୋଟେ ଭଲ ଟେଷ୍ଟି ଲାଗିବ ଦିଅ।
କୁଲଫି।
ଖାଇବା ଦଉନୁ, କାଲିଠୁ ଖାଇନି ଜାଣିଛ।
ଭଗବାନ, ମୁଁ ଆଣିବାଟା ବଡ଼ ଭୁଲ ହେଇଗଲା। ମୁଁ ଆଣିବାଟା ବଡ଼ ଭୁଲ ହେଇଗଲା। ମୁଁ ଲସି ପିଇବାକୁ ଆଣିଥିଲି, ମୁଁ ଲସି ପିଇଲା, ଇଏ ଆଇସ୍କ୍ରିମ୍ ଖାଇଲା, ପୁଣି କହିଲାଣି ପିଜା ବର୍ଗର ଖାଇବ। ଭାଇନା ମନା କରିଛନ୍ତି ନାହିଁ ବୋଲି।
ନା, ଏଠି ପିଜା ବର୍ଗର ମିଳେ। ଆମେ ଯୋଉ ସେଦିନ ଯାଇଥିଲେ।
ଆମର ଆଇସ୍କ୍ରିମ୍ ଖିଆ ଆଉ ଲସି ପିଆ ସରିଗଲା। ଏବେ ଆମେ ଖାଇବୁ ପେଟିସ୍ ଖାଇବୁ।
ପେଟିସ୍।
ଆଉ ମିଲି ଅପା ରାଗୁଛନ୍ତି ଆମକୁ ଦଉଛନ୍ତି।
ନାଇଁ ନାଇଁ, ମୁଁ ରାଗିନି। ମୁଁ ସେମିତି କଣ ଥଟ୍ଟାରେ କହିଲି,
ମିଲି ଅପା ରାଗୁଛନ୍ତି ଆମକୁ ଦଉଛନ୍ତି ବୋଲି।
ମିଲି ଅପା
କିନ୍ତୁ ମୁଁ ଛାଡ଼ିବିନି, ମୁଁ ଖାଇବି, ମୁଁ ଖାଇବି। ଯେତେ ରାଗିଲେ ମୋର କଣ ଯାଉଛି?
ରାକ୍ଷସ।
ଖାଇବି। ଚକୋଲେଟ୍ ଆଉ ଗୋଟେ ଦବ, ଆଉ ଗୋଟେ ପେଟିସ୍ ଦବ, ଆଉ ଗୋଟେ ପିଜା ବର୍ଗର, ଆଉ ଗୋଟେ ଲସି, ଆଉ ଗୋଟେ ଆଇସ୍କ୍ରିମ୍।
ହଁ, ସବୁ ଖା। ପୃଥିବୀଟା ଖାଇଯାଉନୁ।
ଆଉ ଯାହା ଯାହା କିଣିବି ସବୁ ଆଜି କିଣେଇବେ ମତେ ମିଲି ଅପା।
ସବୁ ଖା ନା, ସବୁ ଖା।
ସୁଟିଂ ପାଇଁ ବି ଡାକିଲେଣି, ଫୋନ୍ କଲେଣି, ତ ଏବେ ଯାଉଛୁ।
Tata, bye bye, love you.
Patties ଖାଇକି ଯିବା ନା ନେଇକି ପଳେଇବା ପେଟିସ୍?
ପେଟିସ୍ ନେଇ ପଳେଇବା।
ନେଇକି ପଳେଇବା। ଆସନ୍ତୁ ଫ୍ରେଣ୍ଡସ୍।
ଆପଣ କୁ ସବସ୍କ୍ରାଇବ କରିବେ, ତା ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ସ କରିବେ ଆଉ କମେଣ୍ଟସ୍ ମଧ୍ୟ ଦେବେ।
ଆମେ ବି ଯିବା। ଆଉ ଏଇଠି ଆମର ଦିଦି ଜଣେ ଅଛନ୍ତି, ସିଏ କହିଲେ କମେଣ୍ଟସ୍ ଦେବେ, ତ ଆପଣମାନେ ନିହାତି କମେଣ୍ଟସ୍ ଦେବେ। ଆଉ ଏଇଠି ଆଣ୍ଟି ଅଛନ୍ତି, ଆଉ ସେପଟେ ଅଙ୍କଲ ଅଛନ୍ତି। ଦିଦି ବହୁତ ସୁନ୍ଦର ଦେଖାଯାଉଛନ୍ତି, ସିମ୍ପଲ ଆଣ୍ଡ ବ୍ୟୁଟିଫୁଲ ନା? ହଁ, ମତେ ବହୁତ ଭଲ ଲାଗେ ତାଙ୍କ ପର୍ସନାଲିଟି।
ବହୁତ ଭଲ।
ଦିଦି, ତମ ନାଁ କଣ କହିଦିଅ ଟିକେ।
ତାଙ୍କ ନାଁ
ତାଙ୍କ ନାଁ ହଉଛି କୃଷ୍ଣା।
କୃଷ୍ଣ। ମୁଁ ସୁଭଦ୍ରା, ସେ କୃଷ୍ଣ।
ଓକେ, ଚାଲ ଯିବା ଆ ରିୟା ଟାକିଲେ।
ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ତାର ପୁଣି ଷ୍ଟାର୍ଟ ହେଇଗଲା ମୋ ହିଲ୍ ପିନ୍ଧିବା। ମୋ ହିଲ୍ ନ ପିନ୍ଧିଲେ ତା ମନ ଶାନ୍ତି ହଉନି ନା କ'ଣ ହଉଛି ତୋର?
ଜଗନ୍ନାଥଙ୍କ ମନ୍ଦିର କଣ ଭୁବନେଶ୍ୱରରେ ସେ କୋଉ ଗଳି ଭିତରେ ବଡ଼ ମନ୍ଦିରଟା କିନ୍ତୁ ଗୋଟେ ଗଳି ଭିତରେ ତଳେ।
ଟିକେ ଜୋତାଟା ବି ଦେଖାଯିବନି।
ଓ ଗଳି ପଡ଼ିବୁ ଯେତେବେଳେ ଜାଣିବୁ। ରହ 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 ରହ। ଏ ମା, ଏ ଗଳିଲୁ ଗଳିଲୁ। କ'ଣ ମୋ ହିଲ୍ ପିନ୍ଧିଲେ ଖୁସି ଲାଗୁଛି ନା କ'ଣ? ମାନେ କିଛି କହୁନୁ ତୁ, କ'ଣ କ୍ୟାମେରା ଭିତରେ ପଶିଯିବୁ ନା କ'ଣ?
ମୁଁ ଏଠି ପାଗଳ ହେଇଗଲାଣି।
ତ ସୁନ୍ଦର ମୁହଁଟା ଟିକେ ଦେଖେଇଦେଲୁ, ସେ ଯୋଉ ସୁନ୍ଦର ମୁହଁଟା। ନା ନା, ସେଇ ଯୋଉଟା।
ଆଉ ଗୋଟେ ଅଛି।
ଏ କ୍ୟାମେରା ଭିତରେ ପଶିଯିବୁ ନା କ'ଣ?
ଇଏ ଦେଖନ୍ତୁ, ମୁଁ ଗୋଟେ ଷ୍ଟାଇଲ୍ କରିବି।
ଆଉ ତୁ ବାଟ ଛାଡ଼େ, ରବି ଭାଇଙ୍କୁ ବାଟ ଛାଡ଼େ।
ପ୍ଲିଜ୍ ଯାଆନ୍ତୁ।
ଏ ଓଏ, ମୋ ଜୋତା ଛିଡ଼ୁ, ତତେ ମୁଁ ତ କହିବି ରହ, ତତେ ପଚାରିବି ରହ। ମୋ ଚପଲ ଛିଡ଼ୁ, ତତେ ପଚାରିବି ରହ।
ମୁଁ ପଚାରିବି। ସମସ୍ତଙ୍କୁ ନମସ୍କାର। ପ୍ରଥମ ଆପଣମାନଙ୍କୁ ଆଉ ଥରେ କହି ରଖୁଛି, ଆପଣମାନେ ରିୟା ପିସିଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କ'ଣ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ପରେ କ'ଣ ବେଲ୍ ଆଇକନ୍ ଦବାନ୍ତୁ ନୋଟିଫିକେସନ୍ ପାଇଁ,
ତୁ ଆଗ ମନେ ପକା, ଭଲସେ ମନେ ପକା।
ସେୟାର ଆଉ କମେଣ୍ଟ କରିବେ କି ଆମ ରିୟା ପିସିଙ୍କ ଭିଡ଼ିଓ କେମିତି ଲାଗୁଛି, ମାନେ ରିୟା ପିସିଙ୍କର ସବୁ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ମୋ ସ୍କ୍ରିପ୍ଟ ଆସିଗଲା, ବାଏ।
ତ ଫ୍ରେଣ୍ଡସ୍, ଆମର ଗୋଟେ ସିନ୍ ସରିଗଲା, ଏବେ ଆଉ ଗୋଟେ ସିନ୍ ଷ୍ଟାର୍ଟ ହବ। ସେଥିପାଇଁ ଆମେ କଷ୍ଟ୍ୟୁମ୍ ଚେଞ୍ଜ କରିବାକୁ ଆସିଛୁ। ମାନେ ମୁଁ ଆସିଛି ଆଉ ମିଲି ଅପା ବାହାରେ ଅଛନ୍ତି, ଆସୁଛନ୍ତି। ଫ୍ରେଶ୍ ହବ, ଫ୍ରେଶ୍ ତ କଷ୍ଟ୍ୟୁମ୍ ଚେଞ୍ଜ ହବ। ତାପରେ ସେ ଯେଉଁ ଆରଟା ଅଛି ଦେଇଦିଅ। କଷ୍ଟ୍ୟୁମ୍ ଚେଞ୍ଜ କରିକି ପୁଣି କ'ଣ କରିବି? ଆଉ କିଛି କରିବିନି। ତ ଆପଣମାନଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ। ନେକ୍ସଟ କଷ୍ଟ୍ୟୁମ୍ରେ ନେକ୍ସଟ ଭିଡ଼ିଓ ହେବ। ଏଇ ଭିଡ଼ିଓ ଏଇଠି ଏଣ୍ଡ ହେବ। Tata, bye bye, love you all.